ବେଳେବେଳେ ମନ କଥାଟା ଯଦି ସ୍ୱାମୀ ନିଜେ ବୁଝିକି ନିଜ ସାଇଡ଼୍ରୁ କହିଦିଅନ୍ତି, ଓହୋ, ସ୍ତ୍ରୀମାନଙ୍କର ଯେଉଁ ଖୁସି, ସେଇ ଖୁସିଟା ଆଜି ମୁଁ ଅନୁଭବ କରୁଛି। ନର୍ମାଲି ମୋତେ ଲାଗୁଛି ଆଜି ବୋଧେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇଛନ୍ତି। ମୋ ପତିଦେବ ଆଜି ମୋତେ କହିଲେ ସକାଳୁ ସକାଳୁ, ଆଜି କିଛି ରୋଷେଇ କରନା, ରେଡ଼ି ହେଇଯା, ଚାଲ ଆଜି ବାହାରେ ଖାଇକି ଆସିବା। ଭାଗ୍ୟକୁ ମୋ ଇଚ୍ଛା ବି ହେଉନଥିଲା କିଛି ରୋଷେଇ କରିବା ପାଇଁ, ଆଉ ଦିନଟା ଥିଲା ଛାଡଖାଇର। ତ ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ମା ପୁଅ ରେଡ଼ି ହେଇ ପଡ଼ିଲୁ, ବାହାରିଲୁ ବାହାରେ ଖାଇବା ପାଇଁ। କୁଆଡ଼େ ଯାଉଥିଲୁ ତ ଜଣା ନଥିଲା, ପତିଦେବଙ୍କର ପୂର୍ବରୁ ପ୍ଲାନ୍ ଥିଲା, ତ ଚାଲ ଯୁଆଡ଼େ ନେଇକି ଯିବେ ଯିବା। ତ ନର୍ମାଲି ବାହାରେ ଆମେ ଖାଇବାକୁ ଗଲେ ଯାଉ ଯାଉ ସେ ବାର୍ବିକ୍ୟୁ ନେସନ୍ ଯାଉ, ନହେଲେ ଘର ପାଖରେ ଆଉ ଗୋଟେ ରେଷ୍ଟୁରାଣ୍ଟ ଅଛି ବ୍ଲୁ ୱାଟର୍ ବୋଲି, ସେଇଠିକି ଯାଉ। କାହିଁକିନା କିଛି ବଛା କୁଛା ଜାଗା ଅଛି ଯେଉଁଠିକି ମୋତେ ଖାଇବା ପାଇଁ ଭଲ ଲାଗେ। ନହେଲେ ବାହାର ଖାଦ୍ୟ ସହିତ ନା ମୋର ପଡ଼େ, ନା ମୋତେ ଭଲ ଲାଗେ ନର୍ମାଲି ଏଇ ମହାରାଷ୍ଟ୍ରର ଖାଇବା। ତ ଯାହା ବି ହଉ, ଆସିକି ଆମେମାନେ ପହଞ୍ଚିଗଲୁ ବାର୍ବିକ୍ୟୁ ନେସନ୍ରେ, ଯେମିତିକି କହୁଥିଲି। ଆଉ 12ଟା ପାଖାପାଖି ପହଞ୍ଚିଥିଲୁ। ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ କଥା ହେଉଥିଲୁ କି ଆମେ ବୋଧେ ଫର୍ଷ୍ଟ ଆସିଯାଇଥିବା ବାର୍ବିକ୍ୟୁ ନେସନ୍ରେ, ଆଉ କେହି ନଥିବେ। ବଟ୍ ଆମେ ଯାଇକି ପହଞ୍ଚିଲା ବେଳକୁ ଅଲରେଡ଼ି ବାର୍ବିକ୍ୟୁ ନେସନ୍ ହାଉସଫୁଲ୍ ହେଇଯାଇଥିଲା। ତ ଭାଗ୍ୟକୁ ଆମେ ପ୍ରି ବୁକ୍ କରିଥିଲୁ ବୋଲି ଟେବୁଲଟା ଆମକୁ ମିଳିଗଲା। ଆସିକି ଟେବୁଲରେ ବସୁ ବସୁ ରିୟାନ୍ସ ଏତେ ଥର ବାର୍ବିକ୍ୟୁ ନେସନ୍ ଆସି ସାରିଲାଣି କି ତାକୁ ଜଣା ପଡ଼ିଯାଇଛି ଯେ କେଉଁଠି ଆଇସ୍କ୍ରିମ୍ ଅଛି ଆଉ କେଉଁଠି କେକ୍ ଅଛି। ତା ମନ ଯାଇକି ଆଇସ୍କ୍ରିମ୍ କେକ୍ ପାଖରେ। ମୁଁ ତାକୁ ବୁଝେଇ ସୁଝେଇକି ବସେଇଲି, ଆମେ ଆଗେ ଖାଇବା, ତାପରେ ଯାଇକି ଅଙ୍କଲ ଆଇସ୍କ୍ରିମ୍ ଦେବେ, ନହେଲେ ଦେବେନି। ତାପରେ ଯାଇକି ସେ ବସିଲା ଆଉ ତାର ସ୍ମାଇଲି ଆସିଲା। ତ ସେ ସ୍ମାଇଲି ଖାଉଥିଲା, ମୁଁ ଖାଉଥିଲି ଚଟପଟା ବାଲା ପାମ୍ପଡ଼ି ଚାଟ୍। ସେ ମୋତେ ଖୁଆଇ ଦେଉଥିଲା ଆଉ ମୁଁ ତାକୁ ଖୁଆଇ ଦେଉଥିଲି। ଏମିତି କିଛି ଆରମ୍ଭ ହେଇଗଲା ଆମର ଛାଡଖାଇ ସେଲିବ୍ରେସନ୍। ଏଠି ଆମର ଷ୍ଟାର୍ଟରରେ ପ୍ରନ୍, ଚିକେନ୍ ଆଉ ଭେଜ୍ରେ ପନିର, ମସରୁମ୍ ଏସବୁ ଜିନିଷ ଆସିଯାଇଥିଲା। ବାର୍ବିକ୍ୟୁର ଷ୍ଟାର୍ଟରର କମ୍ପାରିଜନ୍ ଆଉ କେଉଁଥିରେ ନାହିଁ ସତରେ। ବାର୍ବିକ୍ୟୁର ପ୍ରାଇସ୍ ମୋତେ ଲାଗେ ଷ୍ଟାର୍ଟର ହିଁ ପୁରା ଫୁଲ୍ ପଇସା ବସୁଲ, କାହିଁକି ଆମେ ଯେତେ ଥର ଯାଇଛୁ, ମେନ୍ କୋର୍ସ ଖାଇବା ପାଇଁ ପେଟରେ ଜାଗା ହିଁ ନଥାଏ, ଷ୍ଟାର୍ଟର ଆମେ ଏତେ ଖାଇ ଦେଇଥାଉ। ତ ଫାଇନାଲି ଖିଆପିଆ ସରିଲା ପରେ ରିୟାନ୍ସର ଫେଭରେଟ୍ ଆସିଗଲା ତାର କେଶର ପିସ୍ତା ବାଲା ଆଇସ୍କ୍ରିମ୍, ଯେଉଁଟା ଖାଇବା ପାଇଁ ସେ ଆରମ୍ଭରୁ ୱେଟ୍ କରିଥିଲା। ଆଉ ଆମେମାନେ ବି ଡେଜର୍ଟ ଖାଇସାରିଲା ପରେ ରିୟାନ୍ସର ଏଇଠି ହେଲା ଆଉ ଥରେ ବର୍ଥଡ଼େ ସେଲିବ୍ରେସନ୍। ରିୟାନ୍ସକୁ 3 ବର୍ଷ ହେଇଗଲା, ଆଉ ଏଇ 3 ଇୟର୍ ବର୍ଥଡ଼େରେ ସେ ଘରେ ଥରେ, ସ୍କୁଲରେ ଥରେ ଆଣ୍ଡ ବାର୍ବିକ୍ୟୁରେ ଆଉ ଥରେ, ମାନେ 3 ବର୍ଷ ବର୍ଥଡ଼େରେ ତିନି ତିନି ଥର ବର୍ଥଡ଼େ ସେଲିବ୍ରେସନ୍ କରିକି ବହୁତ ଖୁସି ହେଇଗଲା। ଆଉ ଥରେ ଏଗେନ୍ ତାର ଆଶୀର୍ବାଦ ଦେବାକୁ ତାକୁ ଭୁଲିବେନି। ରହିଲି, ପୁଣି ଗୋଟେ ନୂଆ ମିନି ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।